କିନ୍ତୁ କଥାଟା ହେଉଛି କ'ଣ, ଆମର ଯେଉଁ ଡିଜେଲ ସମସ୍ୟା ନେଇ ଆମ ବନ୍ଦ କରିଥିଲୁ, ତାର କିଛି ସୁଫଳ ଏପର୍ଯ୍ୟନ୍ତ ପାଇଲୁ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଅନ୍ୟ ଅଲ୍ ଇଣ୍ଡିଆରେ ଯେଉଁ ଡିଜେଲ ରେଟ୍ କମିଲା, ତା ଦ୍ୱାରା ଆମେ ଦେଖିଲୁ ବୋଟ ଏ ରେଟ୍ରେ ଚାଲିପାରିବ, ବୋଟ ଯାଉଛି। କିନ୍ତୁ ଅଦର ଷ୍ଟେଟ୍ରେ, ଆମର ଦକ୍ଷିଣ ଭାରତରେ, ଆମର ଆନ୍ଧ୍ରା ହେଉ, ଅଦର ଷ୍ଟେଟ୍ରେ ସବୁ ଡିଜେଲରେ ସବସିଡ଼ି ଅନ୍ୟାନ୍ୟ ମିଳୁଛି। କିନ୍ତୁ ଆମର ଏ ଓଡ଼ିଶା ସରକାର ଏବେ ବି ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ସେଥିପାଇଁ ମତ୍ସ୍ୟଜୀବୀ ପାଇଁ କିଛି ସୁବିଧା ଦେଉନାହାନ୍ତି। ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ କେମିତି ଆମର ଯଦି ସବସିଡ଼ି ହୁଅନ୍ତା, ସେ ବାବଦରେ ଆମେ କିଛି ପଇସା କମାନ୍ତୁ, ବୋଟ୍ ଚାଲିପାରନ୍ତା। କିନ୍ତୁ ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି, ଯେଉଁଟାକି ଆମ ଓଡ଼ିଶାରେ ସେଇଟା ଆମେ ପାଉନୁ। ଆମେ ବହୁତ ଦିନ ଟ୍ରଲର କଲୁଣୁ, କିନ୍ତୁ ଏ ଦ୍ୱାରା ପାଉନୁ। ଆସ୍ତେ ଆସ୍ତେ ଶସ୍ତା ଡୁବିବାକୁ ବସିଲାଣି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେଟ୍ କମିଲେ ମଧ୍ୟ ବୋଟ୍ 50 ଭାଗ ବୋଟ୍ ବର୍ତ୍ତମାନ ବନ୍ଧା ହେଇଛନ୍ତି, ଯାଇପାରୁନାହାନ୍ତି, ତେଲ ପକାଇ ପାରୁନାହାନ୍ତି। କିନ୍ତୁ ବହୁତ ସମସ୍ୟା। ଯଦି ସରକାର କିଛି ପ୍ରୋତ୍ସାହନ କରନ୍ତେ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତେଣୁ ଆମେ ବହୁତ ସୁବିଧା ପାଆନ୍ତୁ। କୌଣସି ପ୍ରକାର ସରକାର ଆମକୁ ଚାହୁଁନାହାନ୍ତି ଆଡ଼ ଆଖିରେ। ଆମେ ଭାବୁଥିଲୁ ଡବଲ ଇଞ୍ଜିନ୍ ସରକାର ଆସିଲେ କିଛି ଆମ ପ୍ରତି ଚାହିଁବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଚାହୁଁନାହାନ୍ତି। ନାଇଁ, ବୋଟ୍ ତ 2.5 ମାସ ଆମେ ଏଥିପାଇଁ ବାନ୍ଧିଥିଲୁ। ଡିଜେଲ ଆମର ବଲ୍କ ଡିଜେଲ ଗୁଡ଼ା 142 ଟଙ୍କା, ଯେଉଁ ଯାହାଫଳରେ ଆଡ଼େ 100 ଟଙ୍କା ମିଳୁଥିଲା ବେଳେ 40-42 ଟଙ୍କା ଡିଫରେନ୍ସ ହେଉଥିଲା। ତେଣୁକରି ଆମେ ଡିଜେଲ କୌଣସି ପ୍ରକାର ପକାଇ ସମ୍ଭବ ନଥିଲା ଚଲେଇବାକୁ। ଆଜି ଯେହେତୁ 104 ଟଙ୍କା 5 ଟଙ୍କା ବର୍ତ୍ତମାନ ଅଛି ବଲ୍କ ଡିଜେଲ, ସେ କେମିତି ପକାଇ ଯାଇଛନ୍ତି। ତାପରେ ସଫିସିଏଣ୍ଟ ସମସ୍ତେ ବୋଟ୍ ଯାଇନାହାନ୍ତି। ଏଇ ଯେଉଁ ସବସିଡ଼ି ଏ ଯେଉଁ ଅନ୍ୟ ଷ୍ଟେଟ୍ରେ ମିଳୁଛି, ଆମେ ସେଇଟାକୁ ଆଶା କରୁଛୁ କେମିତି ଗଭର୍ଣ୍ଣମେଣ୍ଟ ଯଦି ଦିଅନ୍ତା, ବହୁତ ଖୁସି ହୁଅନ୍ତୁ।
କଥା ହେଉଛି କ'ଣ, ଯେଉଁ 2 ମାସେ ଆମର ବନ୍ଦ ଥିଲା, ଟ୍ରଲର ବନ୍ଦ ଥିଲା, ସେଇଟା ତେଲର ସମସ୍ୟାକୁ ନେଇ ଯେଉଁ ବନ୍ଦ ଥିଲା, ଯାହା ହଉ ସେଇଟା ସରକାର ହୁଅନ୍ତୁ କିମ୍ବା ଆମ ଓମ୍ଫାର କିଛି ଯେଉଁ କର୍ମକର୍ତ୍ତା ସଭାପତି ହୁଅନ୍ତୁ, ଆଉ ଯେଉଁ କର୍ମକର୍ତ୍ତା ତାଙ୍କ ପଛକୁ ଅଛନ୍ତି, ଯାହା ହଉ ତାଙ୍କ ଦ୍ୱାରା କିଛିଟା ସମସ୍ୟା ଦୂର ହେଇଛି। ଯାହାଫଳରେ ଆଜି ବି ଖୁସିର ଗୋଟେ ଦିନ, ଯାହାଫଳରେ ଆମମାନଙ୍କର ବୋଟ୍ ଆଜି ଭିତରକୁ ଯାଇପାରିଛି ଫିସିଂ କରିବା ପାଇଁ। ମାଲିକମାନେ ବି କିଛି ଖୁସି ଅଛନ୍ତି, ତା ସହିତ ଷ୍ଟାଫ୍ ମାନେ ବି ଖୁସି ଅଛନ୍ତି, ଯେଉଁମାନେ ବେପାର କରୁଛନ୍ତି ସେମାନେ ବି ବହୁତ ଖୁସି ଅଛନ୍ତି। କାହିଁକି ନା ଯେଉଁ 2 ମାସ ବଦଳରେ ଆଉ 15 ଦିନ ଆମର ଅତିବାହିତ ହେଇଗଲା, ତ ସମସ୍ତେ ଦୁଃଖ ପ୍ରକାଶରେ ଥିଲେ, କେମିତି କ'ଣ ଚଳିବୁ, କେମିତି କ'ଣ ଇଏ କରିବୁ। ଯାହା ହଉ ଖୁସିରେ ଅଛନ୍ତି। ତାପରେ ମା କ'ଣ କରିବ ଗଙ୍ଗା ମାତା, ସେଇଟା ତ ଅଲଗା କଥା। ତେଣୁକରି ମୁଁ ଏତିକି ଜଣେଇବି, ଡିଜେଲର ଯେଉଁ ସମସ୍ୟା ଥିଲା, ସେ ବର୍ତ୍ତମାନ ଡିଜେଲର ସମସ୍ୟା ଦୂର ବି ହେଇଛି। ରେଟ୍ରେ ଉଚ୍ଚା ରହିଲେ ବି ଏବେକା ପରିସ୍ଥିତିରେ କିଛିଟା ଚଳିଯିବ। ତେଣୁକରି ଆଉ କିଛି ଦିନ ପରେ ଆମକୁ ବି ମହଙ୍ଗା ପଡ଼ିଯିବ, କାରଣ ଡିଜେଲର ଯେଉଁ ରେଟ୍ ବର୍ତ୍ତମାନ ବି ରହିଛି, ଆମ ପାଇଁ ଟିକେ ସମସ୍ୟା ଆସିପାରେ। ନାଇଁ, ମାଛ ଧରିବା ପାଇଁ ଆଜି ଯେଉଁ ଟ୍ରଲର ସବୁ ଯାଉଛନ୍ତି, ଆଶା ତ ବହୁତ ରହିଛି। ଯେହେତୁ 2 ମାସ ବଦଳରେ 2.5 ମାସ ବନ୍ଦ ହେଇଗଲାଣି, ଆଶା ବହୁତ ରହିଛି। ଯାହା ହଉ ପ୍ରତ୍ୟେକ ବୋଟ୍ରେ ଭଲ ମାଛ ହଉ ବି, ଭଲ କ୍ୟାଚ୍ ହଉ, ମାଲିକମାନେ ଖୁସି ରହିଲେ ଷ୍ଟାଫ୍ ମାନେ ବି ଖୁସି ରହିବେ, ବେପାରୀମାନେ ଖୁସି ରହିବେ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଏପ୍ରିଲ ମାସ 15 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ, ମାନେ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଇଏ ଗୋଟେ ବ୍ରିଡ଼ିଂ ସିଜନ୍ ପାଇଁକି ଗୋଟେ ବ୍ୟାନ୍ ପିରିୟଡ଼ ଥାଏ, ଯାହାକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ଆମର ଇଏ ବ୍ୟାନ୍ ପିରିୟଡ଼ଟା ବେସିକାଲି ଇଷ୍ଟ କୋଷ୍ଟରେ ଥାଏ, ଯେମିତି ଆମର ୱେଷ୍ଟବେଙ୍ଗଲ ହେଲା, ଓଡ଼ିଶା ହେଲା, ଆନ୍ଧ୍ରପ୍ରଦେଶ ହେଲା, ତାମିଲନାଡ଼ୁ ହେଲା ଆଉ ପଣ୍ଡିଚେରୀ ହେଲା। ଏ 5ଟା ଷ୍ଟେଟ୍ରେ ଇଷ୍ଟ କୋଷ୍ଟ ହିସାବରେ ଯାଏ ଆଉ ଇଷ୍ଟ କୋଷ୍ଟରେ ବ୍ୟାନ୍ ପିରିୟଡ଼ ଥାଏ। ଆକୁ ମତ୍ସ୍ୟଜୀବୀ ମାହୋଲରେ ଡଙ୍ଗାବାଲା ହେଲେ ବା ବୋଟ୍ ବାଲା ହେଲେ ସମସ୍ତେ ସ୍ୱାଗତ କରନ୍ତି ବା ଗ୍ରହଣ ବି କରନ୍ତି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ଥିଲା, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ଡ୍ୟୁ ଟୁ ଡିଜେଲ କ୍ରାଇସିସ୍ ଯେଉଁ ଜୁନ୍ 15 ତାରିଖରେ ଯେଉଁ ବୋଟ୍ ଯିବାର ଥିଲା, ଜୁନ୍ 15 ତାରିଖରେ ଡିଜେଲ କ୍ରାଇସିସ୍ ଯୋଗୁଁ କୌଣସି ବୋଟ୍ ମାନେ ଓଡ଼ିଶା କୋଷ୍ଟରୁ ଆମ ପାରାଦୀପ ଫିସିଂ ହାର୍ବର ହେଲା ବା ଆମ ପାରାଦୀପ ପେରିଫେରିରୁ ଫିସିଂ ଯାଇପାରିନଥିଲେ। କିଛି ବୋଟ୍, ଅଳ୍ପ କିଛି ବୋଟ୍ ଯାଇଥିଲେ, ବାକି ମେଜର ବୋଟ୍ ପାରାଦୀପରୁ ତ ଜିରୋ, କେହି ବି ଫିସିଂ ଯାଇନଥିଲେ। ସେଥିପାଇଁ କି ଆମେ ଗୋଟେ ପ୍ରେସ୍ ରିଲିଜ୍ ବି ଦେଇଥିଲୁ ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଦାବି ବି ଜଣାଇଥିଲୁ। ତା ରିଜନ୍ ଥିଲା ଏହା ଯେ ଆମର ବଲ୍କ ଡିଜେଲ କ୍ୟାଟାଗୋରୀରେ ମତ୍ସ୍ୟଜୀବୀଙ୍କୁ ଆଡ଼୍ କରାଯାଇଥିଲା, ଯେଉଁଥିରେ କି ବାହାରେ 100 ଟଙ୍କାରେ ତେଲ ମିଳୁଥିବା ସମୟରେ ଆମ ଫିସିଂ ହାର୍ବରରେ 147 ଟଙ୍କାରେ ତେଲ କିଣିବାକୁ ପଡ଼ୁଥିଲା। ସେଥିପାଇଁ ଆମେ ତ 90 ଟଙ୍କାରେ ତେଲ ପକାଇକି ଲାଭ କରିପାରୁନଥିଲୁ, ଆଉ 147 ଟଙ୍କା ତେଲ ପକାଇକି କେମିତି ଲାଭ ହେଇପାରିବ? ସେଥିପାଇଁକି ଏଇଟା ଆମେ ବାଧ୍ୟ ହେଇଥିଲୁ ବୋଟ୍ ଚଲେଇବା ବନ୍ଦ, ମାନେ ବୋଟ୍ ନ ଚଲେଇକି ବାଧ୍ୟ ହେଇଥିଲୁ ବୋଟ୍ ବନ୍ଦ କରିବା ପାଇଁକି। ତ ଏବେ 2-3ଟା ମିଟିଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହେଇଥିଲା, ଯେଉଁ 2-3ଟା ମିଟିଂରେ Department of Fisheries, Government of India ଆଉ ତିନିଟାକ ଅଏଲ୍ କମ୍ପାନୀ, ଇଣ୍ଡିଆନ୍ ଅଏଲ୍ର ଯେ ସେଲ୍ସ ହେଡ଼୍, ଆମର ବିପିସିଏଲ୍ର ସେଲ୍ସ ହେଡ଼୍ ଆଉ ଏଚ୍ପିସିଏଲ୍ର ସେଲ୍ସ ହେଡ଼୍ ସମସ୍ତେ ସେ ମିଟିଂରେ ଉପସ୍ଥିତ ଥିଲେ। ଆମର ପାରାଦୀପ ଫିସିଂ ହାର୍ବରରେ ତିନିଟା କଞ୍ଜ୍ୟୁମର ଆଉଟଲେଟ୍ ଥିଲା, ତିନିଟା କଞ୍ଜ୍ୟୁମର ଆଉଟଲେଟ୍ ଆଉ ଗୋଟେ ରିଟେଲ୍ ଆଉଟଲେଟ୍ ଥିଲା। ତିନିଟା କଞ୍ଜ୍ୟୁମର ଆଉଟଲେଟ୍ରେ ତ ପ୍ରାଇସ୍ ଥିଲା 147 ଟଙ୍କା, ଆମେ ତ ତେଲ ଆଣିକି ଚଲେଇ ପାରିବୁନି। ଆଉ ଗୋଟେ ଯେଉଁ ରିଟେଲ୍ ଆଉଟଲେଟ୍ ଥିଲା ତାକୁ ବି ତେଲ ସଫିସିଏଣ୍ଟ ଆମାଉଣ୍ଟ, ତାକୁ ବିଲକୁଲ ତେଲ ଦେଉନଥିଲେ, ବନ୍ଦ ଥିଲା। ତ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଏଇଆ ନିଷ୍ପତ୍ତି ନେଲା, ଫିସରୀ ଡିପାର୍ଟମେଣ୍ଟ, ଯେ ସେ ଡିଜେଲ ଆଉଟଲେଟ୍, ବିପିସିଏଲ୍ର ଡିଜେଲ ଆଉଟଲେଟ୍କୁ ସଫିସିଏଣ୍ଟ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ତେଲ ଦେବେ। ପ୍ଲସ୍ ବାକି ଯେଉଁ ଇଣ୍ଡିଆନ୍ ଅଏଲ୍ ଆଉ ଏଚ୍ପିସିଏଲ୍ର ଯେଉଁମାନେ ଥିଲେ, ସେମାନେ ଆମକୁ କମିଟମେଣ୍ଟ କଲେ ଯେ ପାରାଦୀପ ପେରିଫେରିରୁ ଯେତେ ଟାଙ୍କି ଅଛି, ତାଙ୍କର ଯେଉଁ ତେଲ ସର୍ଟେଜ୍ ପଡ଼ୁଛି, ସେ ତେଲ ଦେଇପାରୁନାହାନ୍ତି ମତ୍ସ୍ୟଜୀବୀମାନଙ୍କୁ, ତାଙ୍କୁ ବି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଡିଜେଲ ଦିଆଯିବ, ଯାହାଫଳରେ କି ଆପଣଙ୍କୁ ଡିଜେଲର କ୍ରାଇସିସ୍ ରହିବନି। ଆଉ ସେଇଟା ବି ହେଲା। ଆମର ସବୁ ଭେସେଲ ତେଲ ପାଖାପାଖି 70ରୁ 80% ଲୋକ ତେଲ ପକାଇ ସାରିଛନ୍ତି। ଆଉ ବାକି ଆମର 27 ତାରିଖ, ଆମର 25 ତାରିଖ, କାହିଁକିନା ସାଧାରଣ ସଭାରେ ଆମର ନିଷ୍ପତ୍ତି ହେଇଥିଲା ଯେ ଆମେ ବୋଟ୍ ବନ୍ଦ କରିବା ବୋଲି, ଚଲେଇ ପାରିବା ନାହିଁ। ପୁଣି ସାଧାରଣ ସଭା ଥିଲା 25 ତାରିଖରେ। 25 ତାରିଖ ସାଧାରଣ ସଭାରେ ଆମର ନିଷ୍ପତ୍ତି ନିଆଗଲା ଯେ ଆମର ଡିଜେଲ କ୍ରାଇସିସ୍ଟା ମେଣ୍ଟି ଯାଉଛି, ତ ଆମେ ଫିସିଂ ଯିବା ପାଇଁକି ରେଡ଼ି ହେବା। ତ ସେଥିପାଇଁକି 27, 28, 29 ଆମର ଗୋଟେ ଯଜ୍ଞ ରଖାହେଇଥିଲା, ଯେଉଁଟାକି ଆମର ବରୁଣ ଦେବ, ମାନେ ବରୁଣ ଦେବଙ୍କର ଯଜ୍ଞ ହୁଏ ବେସ୍ରେ, ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଲା। ଆଉ ଯେଉଁଟା 15 ତାରିଖ ଯିବାର ଥିଲା, ସେଇଟା 15 ତାରିଖ ନ ଯାଇକି ସେଇଟା ଆଜି 3 ଜୁଲାଇରେ ଆମେ ଆଉଥରେ ପାରାଦୀପ ଫିସିଂ ହାର୍ବରରୁ ସବୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଫିସିଂ ଯିବେ। ଏବେ ତ ବଲ୍କ କ୍ୟାଟାଗୋରୀ ଡିଜେଲ ରେଟ୍ ଅଛି, କିଣା ପଡ଼ିଯାଉଛି 104 ଟଙ୍କା 73 ପଇସା ଆମର ଯେତିକି କନଜ୍ୟୁମର ଆଉଟଲେଟ୍ ଥିଲା ହାର୍ବର ଭିତରେ। ବାକି ରିଟେଲରେ ଯାହା ବାହାରେ ଥିଲା ସେଇ ରେଟ୍ ସେମ୍ ଅଛି। ତ ଆମକୁ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡିଜେଲ, କାହିଁକିନା ଆପଣ ଦେଖୁଥିବେ ଯେଉଁ ଗୋଟେ ଗ୍ୟାଜେଟ୍ ଇସ୍ୟୁ ହେଇଥିଲା 12 ଜୁନରେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଥିଲା ଯେ 200 ଲିଟରରୁ ଅଧିକା ତୁମେ କୌଣସି ବ୍ୟାରେଲରେ ତେଲ ନେଇପାରିବ ନାହିଁ। ସେ ଜୁଲାଇ ମାସ 1 ତାରିଖରୁ ସେ କ୍ୟାପ୍ଟା ବି ଉଠିଯାଇଛି। ଆପଣ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ତେଲ ବାହାର ଟାଙ୍କିରୁ ବି ନେଇପାରିବେ, ଯେଉଁଥିପାଇଁ କି ଏଇଟା ସମ୍ଭବ ହେଇପାରିଲା ଯେ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ରିଟେଲ ରେଟ୍ରେ ତେଲ ମିଳିପାରିଲା, ଯେଉଁଥିପାଇଁ କି ତିନିଟା ଆମେ ଡିସାଇଡ଼୍ କଲୁ ଯେ ନାଇଁ ଆଉ, କାହିଁକିନା ଆମକୁ ଗଭର୍ଣ୍ଣମେଣ୍ଟ ବି ବାରମ୍ବାର ରିକ୍ୱେଷ୍ଟ କଲେ ଯେ ଇଏ ଟ୍ରେଡ୍ ସାଙ୍ଗରେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା, ମାନେ ଜୀବିକା ନିର୍ଭରଶୀଳ। ସେଥିପାଇଁ କି ଆପଣମାନେ ବେଶୀ ଦିନ ବନ୍ଦ କଲେ ବହୁତ ଲୋକ ବି, ମାନେ ଏବେ ଯାହା ପରିସ୍ଥିତି ହେଇଛି, ବହୁତ ଗୁଡ଼ିଏ ଲୋକ ଯେହେତୁ ଆମର ବୋଟ୍ ବନ୍ଦ ରହିଲା, ସେମାନେ ତ ଡେଲି ଲେବର, ସେମାନେ ଡେଲି କାମ କଲେ ତାଙ୍କ ଘର ଚଳିବ। ବହୁତ ଲୋକ ବାହାରକୁ ପଳେଇଛନ୍ତି, କିଏ କେରଲା ହେଲା, ମହାରାଷ୍ଟ୍ର ହେଲା ବା ଗୁଜୁରାଟ ହେଲା, ବହୁତ ଗୁଡ଼ିଏ ଲୋକ ବି ପଳେଇଛନ୍ତି। ସେଥିପାଇଁ କି ଷ୍ଟାଫ୍ ପ୍ରୋବ୍ଲେମ୍ ଯୋଗୁଁ, ଯେହେତୁ 15 ତାରିଖରେ ବୋଟ୍ ନ ଚାଲି ପାରିଲା, ଇଏ ଗୋଟେ ନୂଆ ସମସ୍ୟା ଉପୁଜିଲା ଯେ 15 ତାରିଖରେ ଯେଉଁଥିରେ ଷ୍ଟାଫ୍ ମାନେ ଫିସିଂ ଯିବା କଥା, ସେ ସମୟରେ ବୋଟ୍ ଚାଲିପାରିଲାନି। ତ ଷ୍ଟାଫ୍ ମାନେ ଅନ୍ୟ ଷ୍ଟେଟ୍ରେ, ଯେମିତି ଆପଣ ଦେଖିବେ ୱେଷ୍ଟ କୋଷ୍ଟ ଚାଲିଥିଲା ଫିସିଂ, ଇଷ୍ଟ କୋଷ୍ଟ ବନ୍ଦ ଥିଲା, ୱେଷ୍ଟ କୋଷ୍ଟ ଚାଲିଥିଲା, ତ କିଛି ମତ୍ସ୍ୟଜୀବୀମାନେ ୱେଷ୍ଟ କୋଷ୍ଟକୁ ପଳେଇଛନ୍ତି। ଆଉ ଏବେ ଆମର ଚାଲିବା ଷ୍ଟାର୍ଟ ହେଲେ ନିଶ୍ଚିତ ଭାବେ ସେମାନେ ଆଉଥରେ ଫେରିକି ଆସିବେ।